ଦେବର୍ଷି ନାରଦଙ୍କର ଆଗମନ ହେଇଛି ଏବଂ ପ୍ରଚେତସ 10 ଭାଇ ସେମାନଙ୍କୁ ସ୍ୱାଗତ ସତ୍କାର କରିଛନ୍ତି। ଆଜି ଆସନ୍ତୁ ସେଇ ଅମୃତମୟ କଥାକୁ ଆସ୍ୱାଦନ କରିବା। ପୂର୍ବେ ଯେ ପ୍ରଭୁ ଭଗବାନ କହି ଯେ ଥିଲେ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ଯେ ଗୃହ ଧର୍ମେ ପଡ଼ି ସେ ଦିବ୍ୟ ଜ୍ଞାନ ଦେଲୁ ଛାଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ମୁନି କର ଅନୁଗ୍ରହ, ସେ ତତ୍ତ୍ୱ ଜ୍ଞାନ ଏବେ କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭବ ସାଗର ଦୁସ୍ତର, ସେ ଜ୍ଞାନେ ହୋଇବୁ ନିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦକୁ ସନ୍ଦର୍ଶନ କରି ଆଜି ପ୍ରଚେତସ 10 ଭାଇମାନେ ବଡ଼ ବିନମ୍ରତାର ସହକାରେ ପ୍ରାର୍ଥନା କରି କହୁଛନ୍ତି, ହେ ମହାରାଜ, ଭଗବାନ ସ୍ୱୟଂ ନିଜେ ପ୍ରକାଶ ହେଇ ଆମମାନଙ୍କୁ ଦିବ୍ୟ ଜ୍ଞାନ ଦେଇଥିଲେ, କିନ୍ତୁ କ'ଣ କରିବୁ?
ଜୟ।
ପୂର୍ବେ ଯେ ପ୍ରଭୁ ଭଗବାନ କହି ଯେ ଥିଲେ ଦିବ୍ୟ ଜ୍ଞାନ, ପୂର୍ବରୁ ମହାପ୍ରଭୁ ନିଜେ ଆମ୍ଭକୁ କହିଥିଲେ, କିନ୍ତୁ ଆମ୍ଭେ ଯେ ଗୃହ ଧର୍ମେ ପଡ଼ି ସେ ଦିବ୍ୟ ଜ୍ଞାନ ଦେଲୁ ଛାଡ଼ି। ଗୃହସ୍ଥରେ ଯେତେବେଳେ ପଶିଗଲୁ, ଗୃହ ଧର୍ମରେ ମଜିଗଲୁ, ସ୍ତ୍ରୀ ଦ୍ୱାରା ସୁତ ପରିବାର ଏଇ ସଂସାର ଭିତରେ ଏମିତି ମଜିଗଲୁ ଯେ ପରିବାରକୁ ଏକଦମ ସତ୍ୟ ବୋଲି ଭାବିଲୁ। ସ୍ତ୍ରୀ ପୁତ୍ର ଘର ସଂସାର ବେଶ ଭଲ ଭାବରେ ଜାଣିଥିଲୁ, ସଂସାର ନୁହେଁ କାହାରି ନବଲ ମୋହରି ମୋହରି, ଦେଖ ଏ ଗୃହ ଅନ୍ଧକୂପ ଆତ୍ମା ନିପାତି ମହାଦୁଃଖ। ସବୁ ଜାଣିକିରି ମଧ୍ୟ ଗୃହ ଧର୍ମରେ ପଡ଼ି ସବୁ ଭୁଲିଗଲୁ। ଭଗବାନ ଯେଉଁ ଦିବ୍ୟ ଜ୍ଞାନ ଆମକୁ ଦେଇଥିଲେ, ଆମେ ଏ ଗୃହ ଧର୍ମରେ ପଡ଼ି ସବୁ ବିସ୍ମରଣ ଆମର ହେଇଗଲା। ତେଣୁ ଭୋ ମୁନି କର ଅନୁଗ୍ରହ, ସେ ତତ୍ତ୍ୱ ଜ୍ଞାନ ଏବେ କହ। ଆପଣ କୃପା କରି ଯେଉଁ ଜ୍ଞାନକୁ ଆମେ ଭୁଲି ଯାଇଛୁ, କାରଣ ଏ ଗୃହରେ ପଡ଼ିକିରି ଆଉ ମନେ ନାହିଁ ଆମର କିଛି, ପ୍ରଭୁ ସେ ତତ୍ତ୍ୱ ଜ୍ଞାନ। ଏ ଭବ ସାଗର ଦୁସ୍ତର, ସେ ଜ୍ଞାନେ ହୋଇବୁ ନିସ୍ତାର। ଆପଣ କୃପା କରି ସେ ଜ୍ଞାନକୁ ଆଉ ଟିକେ ଆମକୁ ଶ୍ରବଣ କରାନ୍ତୁ। ଯେଉଁ ଜ୍ଞାନକୁ ପାଇଲେ ଏ ସଂସାର ପ୍ରତି ଯେଉଁ ମୋହ ଅଛି ଆମର, ଯେଉଁ ଆସକ୍ତି ଅଛି, ଯେଉଁଥିରେ ଆମେମାନଙ୍କର ମୁକ୍ତି ହେଇପାରୁନାହିଁ, କାହିଁକିନା ଆମର ମନେ ପଡ଼ୁଛି ସଂସାର କଥା, ଟିକେ ସେଥିରୁ ନିସ୍ତାର ମିଳିବ, ଟିକେ ଆପଣ ସେଇ ଜ୍ଞାନକୁ ଆମକୁ ପ୍ରଦାନ କରନ୍ତୁ। ତେଣୁ ଗୃହସ୍ଥ ଧର୍ମ ସର୍ବ ଧର୍ମଠାରୁ ଶ୍ରେଷ୍ଠ ଧର୍ମ ବୋଲିକିରି ଯଦିଓ ଶାସ୍ତ୍ରରେ କୁହାଯାଇଛି, ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା, କିନ୍ତୁ ଆପଣ ଆଜି ଗୁରୁ ରୂପରେ ଆମ ପାଖରେ ପହଞ୍ଚିଛନ୍ତି, ଆମେ ଭଗବାନଙ୍କର ବାଣୀକି ବି ବିସ୍ମୃତ ହେଇଯାଉଛୁ। କାହିଁକି ନା ଇଏ ଗୃହ ଜଞ୍ଜାଳରେ ପଡ଼ି, ଏ ସଂସାର ଜଞ୍ଜାଳମୟ, ସମସ୍ତ ଦୁଃଖର କାରଣ ହେଉଛି ତ ଏଇ କାମନା। କାମନାର ବିନାଶରେ ଦୁଃଖର ବିନାଶ, ଯାହା ଭଗବାନ ବୁଦ୍ଧ କହିଥିଲେ। ତ ଏ କାମନା ବାସନା ଭିତରେ ପଡ଼ି ଆମେ ଆମର ସବୁ ସେ ଦିବ୍ୟ ବାଣୀ ବିସ୍ମରଣ ହେଇଛି, ଆପଣ ଆମକୁ ଟିକେ ଶୁଣାନ୍ତୁ। ଆଜି ମୈତ୍ରେୟ ମୁନି ସେଇ କଥା କହୁଛନ୍ତି। ମୈତ୍ରେୟ କହନ୍ତି ଭାରତ ହେମନ୍ତ ବୋଲନ୍ତେ ପ୍ରଚେତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ନାରଦ ତପୋଧନ ଉତ୍ତମ ଶ୍ଲୋକେ କଲେ ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ପ୍ରଚେତା ଭାଇମାନେ ସମସ୍ତେ ଦେବର୍ଷି ନାରଦଙ୍କ ପାଦ ତଳେ ପଡ଼ି ବିନମ୍ରତାର ସହକାରେ ହାତ ଯୋଡ଼ିକିରି ପ୍ରାର୍ଥନା କଲେ, କହିଲେ ଆମେ ସଂସାରରେ ପଡ଼ି ଭୁଲି ଯାଇଛୁ, ଭଗବାନଙ୍କର ଉପଦେଶ ଆମର ଆଉ ସ୍ମରଣରେ ନାହିଁ, ଆମେ ପୁରା ବିସ୍ମରଣ ହେଇଯାଇଛୁ ଜଞ୍ଜାଳ ଭିତରେ ପଡ଼ି।
ହେ ମହାପ୍ରଭୁ, ଆମ ପ୍ରତି ଟିକେ ଆପଣ କରୁଣା କରିବେନି? ଆପଣ ପରା ସନ୍ଥ। ସନ୍ତ ହୃଦୟ ନବନୀତ ସମାନା କହ କବନି ହତ ଜାତ ନ ଜାନା। ଗୋସ୍ୱାମୀ କହୁଛନ୍ତି, ସନ୍ଥମାନଙ୍କର ହୃଦୟ ଲହୁଣୀ ଭଳି କୋମଳ। ଯେମିତି ଲହୁଣୀ ଉତ୍ତାପ ପାଇଲେ ତରଳି ଯାଇଥାଏ, ମାତ୍ର ସନ୍ଥମାନେ ଅନ୍ୟର ଦୁଃଖ ଦେଖିଲେ ଦ୍ରବୀଭୂତ ହେଇଯାଆନ୍ତି। ସନ୍ଥ ପରମ ହିତକାରୀ। ଏ ସଂସାରରେ ଆପଣଙ୍କ ଠାରୁ ହିତକାରୀ ଆଉ କେହି ଅଛନ୍ତି? ତେଣୁ ଆମମାନଙ୍କର ଏ ଦୁର୍ଦଶା ଦେଖି ଆପଣଙ୍କ ଭିତରେ ଟିକେ ଦୟା ଆସୁନି? ହେ ମହାରାଜ, ଟିକେ ଅନୁଗ୍ରହ କରନ୍ତୁ, ଟିକେ କରୁଣା କରନ୍ତୁ, ଟିକେ କୃପା କରନ୍ତୁ। ଆମେ ସଂସାରରେ ପଡ଼ି ବଡ଼ ଛଟପଟ ହେଉଛୁ, ଭଗବାନଙ୍କର ସେ ଦିବ୍ୟ ବାଣୀ ଆମେ ବିସ୍ମରଣ ହେଇଯାଇଛୁ, ଆମକୁ ଟିକେ କୁହନ୍ତୁ ସେଇ କଥା। ତେଣୁ ଆମେମାନେ ଏ ଭବସାଗର ଭିତରେ ଛଟପଟ ହେଉଛୁ, ଆଉ ଆପଣ ପରା ହେଉଛନ୍ତି ଭବସାଗର ତାରଣ କାରଣ। ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁଦେବ, ଯିଏ ସଂସାର ରୂପକ ସମୁଦ୍ରରେ ପଡ଼ି ଛଟପଟ ହେଉଥାଏ, ତାକୁ ଉଦ୍ଧାର କରିବାର ଏକମାତ୍ର କାରଣ ହେଉଛନ୍ତି ଆପଣ। ତେଣୁ ଆପଣ ଯଦି କରୁଣା ନ କରିବେ, ଆପଣ ଯଦି କୃପା ନ କରିବେ, ଆମମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଯିବ ଗୁରୁଦେବ। ବାଳକାଳୁ ସଦା ମାତି ଥାଏ ଖେଳେ, ମନ ଦଣ୍ଡେ ହେ ନ ରହଇ ନିରୋଳେ, ଜପ ତପ କରି ବାକୁ ବେଳ କାହିଁ, ଗୁରୁଦେବ ଅଧମକୁ କର ତ୍ରାହି।
ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆମେମାନେ ସମସ୍ତେ ବାଳକାଳରୁ ନାନାଦି ପ୍ରକାର ବାଳକାଳୁ ସଦା ମାତି ଥାଏ ଖେଳେ, ମନ ଦଣ୍ଡ ହେ ନରହେ ନିରୋଳେ, ଜପ ତପ କରିବାକୁ ବେଳ କାହିଁ, ଗୁରୁଦେବ ଅଧମକୁ କର ତ୍ରାହି। ବାଲ ସ୍ଥାବତ କ୍ରୀଡ଼ାସକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ବୃଦ୍ଧ ସ୍ଥାବତ ଚିନ୍ତାସକ୍ତ, ପରମ ବ୍ରହ୍ମଣି କୋ ନ ଆସକ୍ତ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ କହୁଛନ୍ତି, ଯେମିତି ପ୍ରଚେତସମାନେ ସଂସାରରେ ପଡ଼ି, ଗୃହରେ ପଡ଼ି, ଜଞ୍ଜାଳରେ ପଡ଼ି ଭୁଲିଗଲେ ଭଗବାନଙ୍କର ସେଇ ଆତ୍ମଜ୍ଞାନକୁ, ସେଇ ଦିବ୍ୟ ଜ୍ଞାନକୁ। ଆଜି ମଣିଷ ଜୀବନରେ କ'ଣ ହେଉଛି? ବାଳକ ଅବସ୍ଥାରେ କ୍ରୀଡ଼ାରେ ମନ ଗଲା, ଯୁବକ ଅବସ୍ଥାରେ ଯୁବତୀ ଚିନ୍ତାରେ ମନ ଗଲା, ବୃଦ୍ଧ ଅବସ୍ଥାରେ ନାନାଦି ପ୍ରକାର ଚିନ୍ତାରେ ମନ ଗଲା। ଆଉ ଯେଉଁ ପରମବ୍ରହ୍ମ ପରମ ପିତା ଆମକୁ ପଠେଇଥିଲେ, ତାଙ୍କ ଚିନ୍ତା ଆମେ ଚିନ୍ତା କେତେ ସମୟ କଲେ? ତେଣୁ ଉଦ୍ଧାର କରିବା ବାଲା କିଏ? କହିତ ବନ କରିହେ ଗୁରୁଦେବ, ଅକୈତବ କୃପା ଖଣି ଖୋଲି ଦେବ। କୈତବ ନ କରିହେ ଗୁରୁଦେବ, ଅକୈତବ
କୃପା ଖଣି ଖୋଲି ଦେବ।
କ୍ଷଣେ ସୁନ୍ଦର ତୁମକୁ ଦେଇ ଚାହିଁ, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି। ଜୀବ ଯାଉ
ତୁଣ୍ଡେ କହି ଗୁରୁ ତ୍ରାହି, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
କୈତବ ନ କରି ହେ ଗୁରୁଦେବ, ଅକୈତବ କୃପା ଖଣି ଖୋଲିଦେବ। ହେ ଗୁରୁଦେବ, ମୋ ପ୍ରତି କପଟ କରିବେ ନାହିଁ, ଅକପଟ ଚିତ୍ତରେ ଆପଣଙ୍କର କୃପା ଖଣିକି ଖୋଲିଦେବେ ପ୍ରଭୁ। କୈତବ ନ କରି ହେ ଗୁରୁଦେବ, ଅକୈତବ କୃପା ଖଣି ଖୋଲିଦେବ। କ୍ଷଣେ ସୁନ୍ଦର ତୁମକୁ ଦେଇ ଚାହିଁ। ହେ ସୁନ୍ଦର, ଟିକିଏ ଗୋଟିଏ କ୍ଷଣ ଟିକେ ଆପଣଙ୍କୁ ଚାହିଁ ଦେଇ ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି। ଏ ଜୀବ ଯାଉ, କିନ୍ତୁ ଶେଷ ଶବ୍ଦ ଥାଉ ଗୁରୁ ତ୍ରାହି, ତ୍ରାହି ଗୁରୁ, ତ୍ରାହି ଗୁରୁ। ଆଜି ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଛନ୍ତି, ତ ଯେତେବେଳେ ସମସ୍ତ ପ୍ରଚେତସମାନେ ତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଏ ଭବ ସାଗର ଦୁସ୍ତର ସେ ଜ୍ଞାନେ ହୋଇବୁ ନିସ୍ତାର। ଏ ଭବସାଗରରୁ ନିସ୍ତାର ପାଇଁ ଆପଣ ଟିକେ ଆମ ପ୍ରତି କୃପା କରନ୍ତୁ। ଶୁଣି ନାରଦ ତପୋଧନ ଉତ୍ତମ ଶ୍ଲୋକେ କଲେ ଧ୍ୟାନ।
ତ ତପୋଧନ ଅର୍ଥାତ୍ ଦେବର୍ଷି ନାରଦ ଭଗବାନଙ୍କ ପାଇଁ ଭଗବାନଙ୍କୁ ଧ୍ୟାନରେ ଦର୍ଶନ କଲେ, ବସି ପଡ଼ିଲେ ଧ୍ୟାନରେ। ଧ୍ୟାନ କରନ୍ତେ ମୁନିବର ରୋମ ପୁଲକ କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ବିଷয়ে ନିମଜିଲେ ଦେହ ଜୀବନ ପାସରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପାଇ ଦିବ୍ୟ ବୁଦ୍ଧି ତାହାଙ୍କୁ କହନ୍ତି ପ୍ରବୋଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ବିନମ୍ର ଭାବରେ ପ୍ରଚେତସମାନେ ଦେବର୍ଷି ନାରଦଙ୍କୁ ପ୍ରାର୍ଥନା କରିଛନ୍ତି, ସେହି ସମୟରେ ଦେବର୍ଷି ନାରଦ ଧ୍ୟାନରେ ବସି ପଡ଼ିଲେ।
ଜୟ।
ଯେତେବେଳେ ଧ୍ୟାନରେ ବସି ପଡ଼ିଛନ୍ତି, ବାରମ୍ବାର ତାଙ୍କ ଶରୀର ରୋମାଞ୍ଚିତ ହେଲା, ଲୋମ ଟାଙ୍କୁରି ଉଠିଲା। ଧ୍ୟାନ କରନ୍ତେ ମୁନିବର ରୋମ ପୁଲକେ କଳେବର। ବାରମ୍ବାର ଅଷ୍ଟ ସାତ୍ୱିକ ବିକାର ଭାବ ହେଲା, ରୋମାଞ୍ଚିତ ହେଲା ଶରୀର, ଦେହ ଥରି ଉଠିଲା। କୃଷ୍ଣ ବିଷୟରେ ସେ ନିମଜ୍ଜି ଗଲେ, ଭଗବାନଙ୍କ ଦର୍ଶନ ଅନ୍ତର ଭିତରେ ହେଇଗଲା। ସେ ଦେହ ଜୀବନ ପାଶୋରିଲେ। ଭଗବାନଙ୍କୁ ଦର୍ଶନ କଲା ପରେ ତାଙ୍କର ଆଉ ଦେହ ଜ୍ଞାନ ରହିଲାନି, ଦେହରେ ଜୀବନ ଅଛି କି ନାହିଁ ସେ ପାଶୋରି ଗଲେ। ତକ୍ଷଣେ ପାଇ ଦିବ୍ୟ ବୁଦ୍ଧି, ଭଗବାନଙ୍କ କୃପାରୁ ତାଙ୍କ ଦିବ୍ୟ ବୁଦ୍ଧି ଉଦ୍ରେକ ହେଲା ଏବଂ ପ୍ରଚେତାମାନଙ୍କୁ ସେ ବୁଝିବାକୁ ଆରମ୍ଭ କଲେ। ଯେମିତି ଦେବର୍ଷି ନାରଦ ଧ୍ୟାନରେ ବସି ପଡ଼ି ଭଗବାନଙ୍କର ଦିବ୍ୟ ଦର୍ଶନ ଲାଭ କରିଛନ୍ତି, ଏବେ ନାରଦ କହିବାକୁ ଲାଗିଲେ, ହେଲେ ଶୁଣ ନୃପତି ଧର୍ମଶୀଳ, ଯେ କର୍ମେ ହୋଇ କୁଶଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିବା ତହିଁର ବିଧାନ, ଯହିଁରେ ହେବ ତୁମ୍ଭ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତ ବନ୍ଧୁ, ଭଗବାନ ରୁଦ୍ରଙ୍କର ଉପଦେଶ ରୁଦ୍ରଗୀତା ହଉ, ନଚେତ ଭଗବାନ ବିଷ୍ଣୁଙ୍କର ଉପଦେଶ ଭଗବାନଙ୍କର ଯେଉଁ ଦିବ୍ୟ ଜ୍ଞାନ ପ୍ରଚେତସକୁ ଦେଲେ ତାହା ବି ହଉ, ଏଇଠି ଦେବର୍ଷି ନାରଦ ବି ଯେଉଁ ଜ୍ଞାନ ଦେଉଛନ୍ତି, ଇଏ ମାଧ୍ୟମ ହେଉଛନ୍ତି ପ୍ରଚେତସ 10 ଭାଇ। କିନ୍ତୁ ପ୍ରକୃତ ସେ ପ୍ରଚେତସ କିଏ, ଆମେମାନେ ସମସ୍ତେ ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଆମମାନଙ୍କ ପାଇଁ ସେ 10 ଭାଇ କିଏ? ଆମ ଭିତରେ ଥିବା 10ଟା ଇନ୍ଦ୍ରିୟ। ତେଣୁ ଆମରି ଭିତରେ ଥିବା 10ଟି ଇନ୍ଦ୍ରିୟକୁ ଯଦି ଆମେ ଆୟତ୍ତ ନ କରିପାରିଲେ, ତାହେଲେ ଆମେ ସମସ୍ତେ ସଂସାର ଝଡ଼ ଭିତରେ ଝଡ଼ିଯିବା। ଏ ମଣିଷ ଜୀବନ ଯେଉଁ ଶ୍ରେଷ୍ଠ ଜୀବନ ପାଇଛେ, ଏ ଜୀବନ ବ୍ୟର୍ଥ ହେଇଯିବ। ତେଣୁ ଇଏ ଗୋଟିଏ ଗୋଟିଏ ଭଗବାନଙ୍କର ଉପଦେଶ ହଉ, ନାରଦଙ୍କର ଉପଦେଶ ହଉ, ମୈତ୍ର ମୁନିଙ୍କର ବିଦୁରଙ୍କ ଉପଦେଶ ହଉ, କିମ୍ବା ସ୍ୱୟଂ ଭଗବାନ ନିଜେ ଉପଦେଶ ଦେଉଥାନ୍ତୁ, ଏହା କେବଳ ଏ ମଣିଷକୁ ସାଧନା ମାର୍ଗରେ ପ୍ରବୃତ୍ତ କରିବା ପାଇଁ। ତେଣୁ ଆଜି ଦେବର୍ଷି ନାରଦ କ'ଣ କହୁଛନ୍ତି? କହିଲେ, ହେ ପ୍ରଚେତସ ଭାଇମାନେ ଶୁଣ, ମନୁଷ୍ୟ ଜନ୍ମ କର୍ମ ସେହି ଗୋବିନ୍ଦ, ହରିଙ୍କ ସେବା ହୋଏ ଯହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ଭଜନ ଯେବେ ନାହିଁ ଗୋବିନ୍ଦ, ଏଥୁ ଅଭାଗ୍ୟ ପରେ କାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ସେଇ ହେଉଛି ମଣିଷ ଜନ୍ମ, ଯେଉଁ ଜନ୍ମରେ ହରିଭଜନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ନାମାଚାର୍ଯ୍ୟ ବାଇଆ କହିଲେ, ନର ତନୁ ନୁହେଁ ବିଳାସ ଭୂଇଁ, ନର ତନୁ ହରିଭଜନ ପାଇଁ। ଆମେ ଅନେକ ଯୋନି ଜନ୍ମ ଗ୍ରହଣ କରି କରି ଆସି ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ପାଇଛେ। ଯଦି ଏ ଜନ୍ମକୁ ସାର୍ଥକ କରିବାକୁ ଚାହିଁବା, ତାହେଲେ ଦୈନିକ ହରିଭଜନ କରିବାକୁ ପଡ଼ିବ। ଭୋଜନ ପାଇଁ କେବଳ ମନୁଷ୍ୟର ଜନ୍ମ ନୁହେଁ, ଭୋଜନ କରିବା ପୂର୍ବରୁ ଭଜନ କରିବା ଦରକାର।
ଯଦି ଭଜନ ଛାଡ଼ିକିରି ଭୋଜନ କଲେ, ଶ୍ରୀରାମଚରିତ ମାନସରେ ସୁନ୍ଦର କଥାଟିଏ କହୁଛନ୍ତି ହନୁମାନଜୀ ମହାରାଜ, ପରମାତ୍ମା ଭଗବାନ ରାମ। ମଣିଷ ଜୀବନରେ ବିପଦ ଆସିବାର କାରଣ କ'ଣ? କତ ହନୁମନ୍ତ ବିପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କତ ହନୁମନ୍ତ ବିପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଆହା, କେଡ଼େ ସୁନ୍ଦର କଥାଟିଏ ହନୁମାନଜୀ ମହାରାଜ ସମଗ୍ର ମାନବ ଜାତି ପାଇଁ ଶିକ୍ଷା ଦେଲେ।
ଜୟ।
କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ। ପ୍ରଭୁ ତାକୁ ହିଁ ବିପତ୍ତି କହନ୍ତି। କାହାକୁ ନା ଜବ ତବ ସୁମିରନ ଭଜନ ନ ହୋଇ। ଯେତେବେଳେ ଭଜନ ବିସ୍ମରଣ ହେଇଗଲା, ତାଠାରୁ ବଡ଼ ବିପତ୍ତି ଆଉ କିଛି ନାହିଁ। ପ୍ରଭୁ, ମୁଁ ଯେ ପର୍ଯ୍ୟନ୍ତ ଆପଣଙ୍କ ଭଜନ କରି କରି ଚାଲିଥିଲି, ହନୁମାନଜୀ କହୁଛନ୍ତି, ମୋତେ ସେ ପର୍ଯ୍ୟନ୍ତ ବିପଦ ହେଲେ ମଧ୍ୟ କିଛି କରିନଥିଲା। କିନ୍ତୁ ଯେତେବେଳେ ଭଜନ ଛାଡ଼ିକିରି ଭୋଜନରେ ମାତିଗଲି ପ୍ରଭୁ, ଅଶୋକ ବାଟିକାରେ ଦେଖିଲି ସୁନ୍ଦର ସୁନ୍ଦର ନାନାବିଧ ପ୍ରକାର ଫଳ ଫଳିଛି, ଏ ଫଳ ଖାଇବି କି ସେ ଫଳ ଖାଇବି? ଠାକୁରେ, ଆପଣ ଶରୀରରେ ଯୋଡ଼େ ଯୋଡ଼େ ଅଙ୍ଗ ଦେଇଛନ୍ତି ସିନା, ତାଙ୍କୁ ଗୋଟେ ଗୋଟେ କାମ ଦେଇଛନ୍ତି। ହାତ ଦୁଇଟା, ପାଦ ଦୁଇଟା, ଆଉ ଆଖି ଦୁଇଟା, ନାସାପୋଡ଼ା ଦୁଇଟା, କାନ ଦୁଇଟା। କିନ୍ତୁ ଏମାନେ ସିନା ଯୋଡ଼ିଏ ଯୋଡ଼ିଏ ଅଙ୍ଗ, କିନ୍ତୁ ଏମାନଙ୍କର କାମ ଗୋଟିଏ। କାନ ସିନା ଦୁଇଟା, ଗୋଟିଏ କାମ ଶ୍ରବଣ କରିବା। ଆଖି ସିନା ଦୁଇଟା, ଗୋଟିଏ କାମ ଦର୍ଶନ କରିବା। ହାତ ସିନା ଦୁଇଟା, ଗୋଟିଏ କାମ କାମ କରିବା। ପାଦ ସିନା ଦୁଇଟା, ଗୋଟିଏ କାମ ଚାଲିବା। ସେଇ ଅନୁସାରେ ପ୍ରଭୁ ପାଟି କିନ୍ତୁ ଦେଲେ ଗୋଟିଏ, ତାକୁ କାମ ଦେଲେ ଦୁଇଟା। ପାଟିର କାମ କ'ଣ? ଭଜନ କରିବ, ଭୋଜନ କରିବ, ବା କହିବ ଆଉ ଖାଇବ। ଖାଇଲା ବେଳେ କହିପାରିବନି କି କହିଲା ବେଳେ ଖାଇପାରିବନି। ତ ଯେତେବେଳେ ମୁଁ ଭୋଜନରେ ମଜିଗଲି, ଭଜନ ବିସ୍ମରଣ ହେଇଗଲା ପ୍ରଭୁ। ତ ଭଜନ ବିସ୍ମରଣ ହେବାରୁ କ'ଣ ହେଲା ନା ବିପଦ ମାଡ଼ି ଆସିଲା। ରାବଣର ପୁଅ ଆସିଲା ଅକ୍ଷୟ କୁମାର, ସିଏ ମୋତେ ମାଇଲା, ମୁଁ ତାକୁ ମାଇଲି। ମୁଁ ମାରୁ ମାରୁ ଜୋରରେ ମାରିଦେଲି, ସେ ମରିଗଲା। ତାପରେ ଇନ୍ଦ୍ରଜିତ ହେଲା, ମୋତେ ବ୍ରହ୍ମପାଶରେ ବାନ୍ଧିକିରି ନେଲା। ସେତିକିରେ ବି ଦୁଃଖ ସହିଲାନି ମୋର। ମୋ ଲାଞ୍ଜରେ ଲାଙ୍ଗୁଡ଼ ଧୀରେ କ'ଣ କଲେ ପ୍ରଭୁ, କପଡ଼ା ଗୋଡ଼େଇ ଘିଅ ଡାଳିକି ନିଆଁ ଲଗେଇଲେ। ଏତେ ଗୁଡ଼ିଏ ବିପଦ କାହିଁକି ପଡ଼ିଲା? ତାର କାରଣ ମୁଁ ଭଗବାନଙ୍କ ଭଜନକୁ ବିସ୍ମରଣ ହେଇଗଲି। ତେଣୁ ଯେତେବେଳେ ଜୀବ ଭଗବତ ବିସ୍ମରଣ ହୁଏ, ତା ଜୀବନରେ ବିପଦ ଆସିଥାଏ। ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ଭଗବାନଙ୍କ ପାଦକୁ ଭୁଲିଯିବା, ଭଗବାନଙ୍କୁ ବିସ୍ମରଣ ହେଇଯିବା, ଗୁରୁଙ୍କୁ ବିସ୍ମରଣ ହେଇଯିବା ଠାରୁ ଆଉ ବଡ଼ ଦୁଃଖ ଏ ସଂସାର ଭିତରେ କିଛି ନାହିଁ। ଭଗବାନ ଆମକୁ ପଠେଇଛନ୍ତି, ତାଙ୍କୁ ଭଜନ କରିବା, ତାଙ୍କରି କର୍ମ କରିବା। କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ଭଗବାନଙ୍କ ପ୍ରୀତି ଅର୍ଥେ ଯଦି କର୍ମ କରାଯାଏ, ତାହା ଆମମାନଙ୍କର କଲ୍ୟାଣ ସାଧନ କରିବ। ଆଉ ଯଦି ହରି ଭଜନ ଜୀବନରେ ହେଲା ନାହିଁ, ହରି ଭଜନ ଯେବେ ନାହିଁ, ଏଥୁ ଅଭାଗ୍ୟ ପରେ କାହିଁ? ଏଡ଼େ ସୁନ୍ଦର ମଣିଷ ଜନ୍ମ ପାଇଁ ଯଦି ହରି ଭଜନ କଲା ନାହିଁ, ତାଠାରୁ ଆଠାରୁ ଦୁର୍ଭାଗ୍ୟ ଆଉ କିଏ ଅଛି? ଆଜି ଦେବର୍ଷି ନାରଦ କହୁଛନ୍ତି, ହରି ଭଜନ ଯେବେ ନାହିଁ, ଏଥୁ ଅଭାଗ୍ୟ ପରେ କାହିଁ? ମଣିଷ ଶରୀର ପାଇ ଯଦି ଜୀବନରେ ହରି ଭଜନ ନହେଲା, ତାଠାରୁ ଅଭାଗ୍ୟ ଆଉ କିଏ ଅଛି? ତେଣୁ ହେ ପ୍ରଚେତସମାନେ, ଯେତେ ପାରୁଛ ଭଗବାନଙ୍କ ଭଜନ କର। ଭଜନ କଲେ କ'ଣ ହେବ? ଯେ ତିନି ବେଦ କର୍ମ କହେ, ସେ କର୍ମେ ପ୍ରାଣୀ ମୋକ୍ଷ ନୁହେଁ। ଯିଏ କହିବ ମୁଁ ସବୁଯାକ ବେଦ ଜାଣିଛି, ବେଦାନ୍ତ ଜାଣିଛି, ସବୁ ଜାଣିଛି, ବେଦ କହିକିରି ଗୁଡ଼ିଏ ପଢ଼ିକିରି ଘୋଷିକିରି କହିଲେ ଲାଭ କ'ଣ ଅଛି? ସେଥିରେ ମୋକ୍ଷ ମିଳିବ ନାହିଁ।
ଯିଏ ତିନି ବେଦ କର୍ମ କହେ, ସେ କର୍ମେ ପ୍ରାଣୀ ମୋକ୍ଷ ନୁହେଁ। ମୁହଁରେ ମୁଖସ୍ଥ କରି କହିବ, ବୁଢ଼ୀ କର୍ମକାଣ୍ଡ କରିବ, କିନ୍ତୁ ସେଥିରେ ମୁକ୍ତି ମିଳିବ ନାହିଁ। ଭବୁତରିବ ସେବା କାହିଁ ଯାବତ ହରି ନ ଭଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦେବ ଆୟୁଷେ ଜୀବନ୍ତି, ହରି ନ ଭଜି ନ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଗୁଡ଼ିଏ ବେଦ ଜ୍ଞାନ ପାଖରେ ଥାଉ, ଅନେକ କର୍ମକାଣ୍ଡ ଭିତରେ ସେ ପ୍ରବୀଣ ହେଇଥାନ୍ତୁ, ଦୀର୍ଘାୟୁ ହେଇକିରି ଦେବ ଆୟୁଷ ଭୋଗ କରିଥାନ୍ତୁ, ଅର୍ଥାତ ଦେବତାଙ୍କ ତୁଲ୍ୟ ଦୀର୍ଘାୟୁଷ ବୟସ ଭୋଗ କରନ୍ତୁ। କିନ୍ତୁ କ'ଣ ହେବ, ଏସବୁ ଥାଇ ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ହରିଙ୍କ ଭଜନ ନାହିଁ, ତାହେଲେ ତାଙ୍କର ତରିବା ସମ୍ଭବ ନୁହେଁ। ତାଙ୍କର ଜ୍ଞାନ ଅଛି, ତାଙ୍କର ମାନ ଅଛି, ତାଙ୍କର ଧନ ଅଛି, ତାଙ୍କର ସବୁ ଅଛି, କିନ୍ତୁ ଭଗବାନଙ୍କୁ ଭଜନ କରିବାର ବିଧିବିଧାନ ଜାଣନ୍ତି ନାହିଁ, ଭଗବାନଙ୍କ ପ୍ରତି ଭଜନ ନାହିଁ, ଭକ୍ତି ନାହିଁ, ତାହେଲେ ସେ ଉଦ୍ଧାର ପାଇବାର ସମ୍ଭାବନା ନାହିଁ। ଏକଥା କିଏ କହୁଛନ୍ତି? ପ୍ରଚେତସମାନଙ୍କୁ ଦେବର୍ଷି ନାରଦ କହୁଛନ୍ତି। ଯେଣୁ ସେ ବିଷୟ ପ୍ରମତ, ନଦେଲା କୃଷ୍ଣ ପାଦେ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁସାଧ୍ୟ କଲେ ବିଦ୍ୟମାନ, ଅପରେ ଯେତେ ତପଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବତାର କାରଣ ଯେବେ ନ ଭଜେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହରି ଭଜନ ବିନା ଆଉ ମୁକ୍ତି ନାହିଁ, ଗତି ନାହିଁ। ସର୍ବଶ୍ରେଷ୍ଠ କଥା ହେଲା, ଯେଣୁ ସେ ବିଷୟ ପ୍ରମତ୍ତ ନଦେଲା କୃଷ୍ଣ ପାଦେ ଚିତ୍ତ। ଯିଏ ବିଷୟ ପଛରେ ମଜିଲା, କାମିନୀ ପଛରେ ମଜିଲା, ଭୋଗ ପଛରେ ମଜିଲା, ତାର ମୁକ୍ତି ଆଉ କାହିଁ ହରି ଭଜନ ବିନା? ତ ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।